ଜୁହାର ଗୌରୀବେତ ଚାରି ଦଣ୍ଡ ନମସ୍ତୁତ, ଚାରି ଦଣ୍ଡ ନମସ୍ତୁତ। ଜୁହାର ଗୌରୀବେତ ଚାରି ଦଣ୍ଡ ନମସ୍ତୁତ, ଚାରି ଦଣ୍ଡ ନମସ୍ତୁତ। ମତେ ଛାଡ଼ି ଦିଅ ରାସ୍ତା, ମତେ ଛାଡ଼ି ଦିଅ, ହାଡ଼ି ଆସୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ, ହାଡ଼ି ଆସୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ।
ଆରେ ଟୋକା, ଆରେ ଟୋକା।
ଆଜ୍ଞା।
କାଇଁ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆରେ ଟୋକା ଏ।
ଆଜ୍ଞା।
କାଇଁ ତୁ ଆମ ଫୁଲବାଣୀ କେବେ ଆସିନଥିଲୁ ବୋଧେ?
ଆଜ୍ଞା, ଫୁଲବାଣୀ?
ହଁ।
ଫୁଲବାଣୀ ଆସୁଥିଲି ଆଜ୍ଞା, ବେଳେ ବେଳେ ଆସେ ଯେ ସମୟ ଦେଲେ କାମ କଣ କରିବା ସାର୍?
ହଁ। ଆରେ ଟୋକା ଏ।
ଆଜ୍ଞା।
ତୁ ଏখানে ହଠାତ୍ ପଳେଇ ଆସିଲୁ ଯେ, ତୋର ପରିଚୟ କଣ ଦେଲେ ସିନା ହବରେ ଆଉ।
କଣ ପରିଚୟ ଦେବି ଆଜ୍ଞା? ମୋ ବିଷୟରେ ଯେତେବେଳେ ପଚାରୁଛନ୍ତି, ଜଣେ ଆପଣ ମୋର ପରିଚୟ ପଚାରୁଛନ୍ତି ନା?
ହଁ। ହଁ, କୁହ।
ଆଜ୍ଞା, ସବୁ କହିଦୁ ଲୋକ ମୋ ନାମ କହିଦଉଛନ୍ତି।
ହଁ।
ମୋର ନାମ ସହୁରିଆ, ଭାଇ ନାମ ମହୁରିଆ, ଭାଇ ନାମ ମହୁରିଆ। ଆଜ୍ଞା।
ହଁ।
ମୋର ନାମ ସହୁରିଆ, ଭାଇ ନାମ ମହୁରିଆ, ଭାଇ ନାମ ମହୁରିଆ। ଆଜ୍ଞା।
ହଁ।
ରାସ୍ତା ମତେ ଛାଡ଼ି ଦିଅ, ହାଡ଼ି ଆସୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ, ହାଡ଼ି ଆସୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ।
ଆଚ୍ଛା। ଆରେ ଟୋକା ଏ, ତାହେଲେ ତୋର ନାମ ସହରିଆ କି ମ?
ଆଜ୍ଞା। ହଁ ଆଜ୍ଞା।
ତମେ ଦି ଭାଇ?
ହଁ ଆଜ୍ଞା, ଜାଣ।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି ମ।
ଆଜ୍ଞା, ପଚାରନ୍ତୁ ଆଜ୍ଞା।
ଆରେ ଟୋକା ଏ।
ହଁ।
କାଇଁ ଆମ ଫୁଲବାଣୀ ଏରିଆରେ ତ ମଦ ମିଳୁନାହିଁ।
ଆଜ୍ଞା।
ତୁ କୋଉଠୁ ମଦ ପାଇଲୁ ମ?
ମତେ କୋଉଠୁ ପାଇଲି?
ହଁ।
ଆସୁନାହାନ୍ତି ବସା କରି ନୂଆ ସାଇକେଲ ଚାଲୁନା।
କୋଉଠି?
ନୂଆ ସାହିରେ।
ଆମ ମାର୍କେଟ ଭିତରେ ତ ନାହିଁ ଆଉ।
ହଁ। ମାର୍କେଟ ଭିତରେ ନୂଆ ସାହି ମୁଁ ଯାଇ, ମୁଁ କେତେ ଥର ଯାଇଛି ହେଲା।
କାଇଁ କହିଲ କୋଉଠି ମିଳୁଛି?
କହିବି ଆଜ୍ଞା?
ହଁ।
ନା କୋଉଠି ପିଉ ଯାଉଥିଲି ସେ କଥା ପଚାରୁଛନ୍ତି?
ହଁ ମ।
କହିଦେବେ, ଶୁଣ ଆଜ୍ଞା।
ହଁ।
ଯାଇଥିଲି ଶୁଣ୍ଡି ସାଇ, ମଦ କାନ୍ତେ ଦେଲି ଖାଇ, ମଦ କାନ୍ତେ ଦେଲି ଖାଇ।
ହଁ।
ଯାଇଥିଲି ଶୁଣ୍ଡି ସାଇ, ମଦ କାନ୍ତେ ଦେଲି ଖାଇ, ମଦ କାନ୍ତେ ଦେଲି ଖାଇ। ନିଶାର ଜ୍ଞାନ ନାହିଁ, ନିଶାର ଜ୍ଞାନ ନାହିଁ, ଢଳି ପଡୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ, ହାଡ଼ି ଆସୁଛି ଆଜ୍ଞା ବାଟ ଘୁଞ୍ଚ, ବାଟ ଘୁଞ୍ଚ।
ହଁ। ଆଚ୍ଛା।
ହେଇଛି।
ହଁ।
ବୁଝିଲୁ?
ହଁ।
ବାହା ହେଇଛି ପଚାରୁଛନ୍ତି, ବାହା ହେଇଛୁ କି ନାହିଁ? ସତରେ କହିଦେବି ତ?
ଆଉ ସତରେ କହିବୁ ନାଇଁ କି?
ନାଇଁ ଆଜ୍ଞା, କହୁଛି ଶୁଣନ୍ତୁ।
ହଁ।
ଗୋଟେ ମୋ ଶ୍ୱଶୁର ଘର।
ଆରେ ଟୋକା, କଣ ଲାଜ ମାଡୁଛି ନା କଣ ମ?
ଓ। ନାଇଁ ଆଜ୍ଞା, କହି କହୁଥିଲି ଯେ।
ହଁ।
କହିଲ ଶୁଣନ୍ତୁ।
ହଁ।
ଗୋଟେ ମୋ ଶ୍ୱଶୁର ଘର ଫୁଲବାଣୀ ଚିରି ପଡ଼ାରେ ଘର, ଫୁଲବାଣୀ ଚିରି ପଡ଼ାରେ ଘର। ଆଜ୍ଞା।
ହଁ।
ବୁଝିପାରିଲେ ନା?
ବୁଝିଲେ। ଆରେ ଟୋକା, ତୁ ତ ଫୁଲବାଣୀଆ ପିଲା।
ହଁ। ହଁ।
ଝିଅ ବି ଫୁଲବାଣୀଆ ଝିଅ।
ହଁ।
ଆରେ ଟୋକା, ହେଲେ ତମେ ବାହା ହେବାଟା କିଛି ଜଣା ପଡୁନାହିଁ ମ।
ହଁ। ଜଣା ପଡୁନି ବାହା ହେଲା ବୋଲି?
ନାଇଁ।
କେମିତି ଜଣା ପଡୁନି?
ଆଚ୍ଛା। ଆରେ ଟୋକା, ତୁ ତ ବାହା ହେଇନୁ ଯେ।
ହଁ। ହଁ।
ହେଲେ ଝିଅଙ୍କର ଗୁଣଗ୍ରାମ କହିଲେ ଭଲ ହୁଅନ୍ତା ନାଇଁ କି ମ?
ଝିଅଙ୍କର ଗୁଣଗ୍ରାମ କହିବି?
ହଁ।
ବୋଲେ ମାନେ କାହା ବିଷୟରେ କହିବି ଆଜ୍ଞା?
ଝିଅ ବିଷୟରେ କହିବ ନା ମୋ ଶାଳୀ ବିଷୟରେ କହିବୁ ଆଉ।
ହଉ, ମୋ ସ୍ତ୍ରୀ ବିଷୟରେ କହିଦଉ, ଶୁଣନ୍ତୁ ଆଜ୍ଞା।
ହଁ।
ମାଇପ ମୋ ଗୁଣମଣି, ଡାହାଣ ଆଖିଟା କାଣି, ଡାହାଣ ଆଖିଟା କାଣି। କହିବି ତା କାହାଣୀ ଆଜ୍ଞା, କି କହିବି ତା କାହାଣୀ, ଲାଜ ମାଡୁଛି ଆଜ୍ଞା, ବାଟ ଘୁଞ୍ଚ, ବାଟ ଘୁଞ୍ଚ, ହାଡ଼ି ଆସୁଛି ଆଜ୍ଞା, ବାଟ ଘୁଞ୍ଚ, ବାଟ ଘୁଞ୍ଚ।
ହଁ। ଆରେ ଟୋକା, ହେଲେ ତୁ ଭଲ ଭାବରେ ଝିଅକୁ ନ ଦେଖି କେମିତି ବାହା ହେଇଗଲ ମ?
ଓ।
କାଣି ଝିଅକୁ ବାହା ହେଲୁ ଯେ?
ବୁଝିଲେ କି ଆଜ୍ଞା?
ହଁ।
ଆପଣଙ୍କ ପାଇଁ କାଣି।
ହଁ।
ହେଲେ ମୋ ପାଇଁ ସେ ରାଣୀ।
ତୋ ପାଇଁ ରାଣୀ।
ହଁ।
ଆରେ ଟୋକା, ତୋ ପାଇଁ ରାଣୀ ଯେ।
ଓ। ହଁ।
ତୁ ଏକା ନିଜେ କହୁଛୁ ଆଜ୍ଞା ଡାହାଣ ଆଖିଟା କାଣି ବୋଲି କହୁନୁ କି?
ହଁ, ଆପଣ ମତେ ପଚାରିଲେ।
ହଁ।
ତେଣୁକରି ମୁଁ ଆପଣଙ୍କୁ ଜଣେଇଲି।
ଆଚ୍ଛା। ଆରେ ଟୋକା, ମୁଁ ତୋତେ କାହିଁକି ଡକାଇଥିଲି ତୁ ଜାଣୁଛୁ କି ନାଇଁ ମ?
ହଁ। ନା।
ବୋଲେ ଆଜି ଫୁଲବାଣୀ ଆମର ହାଟ କଥା ସାରି ନାହିଁ କି?
ହଁ। ହଁ।
ଭଗବାନ ବିରାଜମାନ କରିବେ, ତେଣୁ ଏ ରାସ୍ତା ଦାଣ୍ଡ ଗଳି କନ୍ଦି ସବୁ ସଫା କରିବାକୁ ପଡିବ।
ହଁ। ହଁ।
ତେଣୁ କରି ମୁଁ ତୋତେ ଡକେଇଥିଲି ଆଉ।
ମୋ ଦ୍ୱାରା ଆଜିକାଲି କାମ ହେଇପାରୁନି।
ଆଉ କାହା ଦ୍ୱାରା ହବ ଏଟା?
କାହିଁକି ବୋଲେ ଯେତେବେଳେ ଆମର ଏନ୍ଏସି ହେଇଗଲା ନା, ସେ ସେଠୁ ମୋର ସେ କାମ ଆଉ
ହଁ। ଚାଲିଛି।
ହାଇ କ୍ୱାଲିଟି ଚାକିରି ପାଇଲି, ବୁଝିଲେ?
ଆରେ ଟୋକା, ତାହେଲେ କିଏ କରିବ ଏଟା?
ହଁ। ଏଇଟା ଡାକିଦେବା ନହେଲେ ଆମ ଘର ବାଲିକୁ, ଆମ ଘର ଲୋକ ଡାକିଦେବି ହେଲା।
ଆରେ ଟୋକା, ନହେଲେ ତମ ଘର ଲୋକଙ୍କୁ ଡାକିଦିଅ ନହେଲେ।
ହଁ। ଡାକିଦେବି ଘର ଲୋକ।
ହଁ, ତମେ ସିନା ଅଲଗା କାମ କରୁଛ, ଘର ଲୋକ ତ କରୁଥିବେ ନା।
ନା ମୁଁ ହଁ, ତାହେଲେ ଡାକିଦେବ ଶୁଣ।
ହଁ। ହଁ, ଡାକିଦିଅ।
ଆଇଗଲେ ଶୁଣେ।
ଆରେ ଟୋକା, କଥାରେ ମାତ୍ର କହୁଛ କାଣି, ମାତ୍ର ଭଲ ନାଁଟା ଦେଇଛ ଆଉ।
ହଁ। ହଁ, ନା, ଯେତିକି ସୁଇଟ୍ ବୋଲି ଆସିଲେ ନାହିଁ।
ହଁ।
ଆଉ ଗୋଟେ ଡାକିବି, ଆଉ ଆସିବ।
କାଇଁ ଆଉ ଡାକିଲ?
ଏ ବିଉଟି, चलिए चलिए।
ଏ ଶୁଣ।
ବସନ୍ତୁ ମଉସା।
ହେଲେ ତୋ ପାଇଁ ଖୁସି ତ ନଣନ୍ଦ ନା?
ହଁ ମଉସା।
ଆଉ ନଣନ୍ଦ ତ ତୋ ସାଥିରେ ହେବା କଥା ଲୋ ଝିଅ।
କଣ କହିବି ମଉସା, ତାଙ୍କ କଥା କହିବି କି?
ହଁ ଲୋ ଝିଅ, ନ କହିଲେ ହବ କି? କାଇଁ ନଣନ୍ଦର ବିଷୟ କିଛି କହିଲ ଝିଅ।
ତାହେଲେ କହୁଛି ମଉସା।
ହଁ।
ନଣନ୍ଦ ବେଠାଇ ପରଖ ଖାଇ ପରଖ ଖାଇ। ନଣନ୍ଦ ବେଠେଇ ପରଖ ଖାଇ ପରଖ ଖାଇ। ପର ପୁରୁଷଙ୍କ ସାଙ୍ଗେ ଗୋ, ପର ପୁରୁଷଙ୍କ ସଙ୍ଗେ ଦିନ କାଟୁଛି ଗୋ, ବାଟ ଛାଡ଼ ଚମ୍ପା ଫୁଲ ଆସୁଛି ଗୋ, ବାଟ ଛାଡ଼ ଚମ୍ପା।
ହଇଲୋ ଝିଅ।
କଣ ହେଲା କି ମଉସା?
ତାପରେ ଏପରି ଭାବ ହଇଲୋ ଝିଅ।
ହଁ ଗୋ ମଉସା।
ତୋ ନଣନ୍ଦ ସିନା ପର ପୁରୁଷ ସହିତ ବୁଲୁଛି, ହେଲେ ତୋ ଦିଅର ତ ଖୁସି ନା ତୋ ପାଇଁ?
ହଁ ଗୋ ମଉସା। ମଉସା, ତା କଥା ବି କହିବି କି?
ହଇଲୋ ଝିଅ।
କଣ ହେଲା କି ମଉସା?
କହିବ ତ ସବୁ କହିବ, ଆଉ ଦିଅରର କଥା କହିବ, ଶାଶୁ ଶ୍ୱଶୁର ସମସ୍ତଙ୍କର କହିବ।
ହଁ ଗୋ ମଉସା।
ଏଥର ଦିଅରର କଥା କହିଲ ଝିଅ, କି
ତାହେଲେ କହୁଛି ଗୋ ମଉସା।
ହଁ।
ଦିଆର ଭାକୁଡ଼ା ଖାଏ କ୍ଷୀର ଚୂଡ଼ା, ଖାଏ ଦୁଧ ଚୂଡ଼ା। ଦିଅର ଭାକୁଡ଼ା ଖାଏ କ୍ଷୀର ଚୂଡ଼ା ଗୋ, ଖାଏ ଦୁଧ ଚୂଡ଼ା। ପର ସ୍ତ୍ରୀଙ୍କର ସଙ୍ଗେ ଗୋ, ପର ସ୍ତ୍ରୀଙ୍କୁ ସେ ନେଇ ଦିନ କାଟୁଛି ଗୋ, ବାଟ ଛାଡ଼ ଚମ୍ପା ଫୁଲ ଆସୁଛି ଗୋ, ବାଟ ଛାଡ଼।
ହଇଲୋ ଝିଅ।
କଣ ହେଲା କି ମଉସା?
ଯେତେ କଥା କହିଲେ ବି ଅଙ୍ଗାରକୁ ଯେତେ ଧୋଇଲେ ବି ଯୋଉ କଳାକୁ ସେ କଳା ସେପରି ଲାଗନ୍ତି ଲୋ ଝିଅ।
ସତେ କି ମଉସା?
ତମ ନଣନ୍ଦର କଥା ଯେମିତି, ତମ ଦିଅରର କଥା ବି ସେମିତି।
ହଁ ଗୋ ମଉସା। ହଁ ଗୋ ମଉସା।
ହଇଲୋ ଝିଅ।
କଣ ହେଲା କି ମଉସା?
ଶାଶୁ ଶ୍ୱଶୁର ବିଷୟ କିଛି କହିଲ ଝିଅ।
ତାଙ୍କ କଥା କହିବି କି ମଉସା?
ହଁ, ଆଉ ନ କହିଲେ ହବ?
ତାହେଲେ କହୁଛି ଗୋ ମଉସା।
ହଁ।
ଶାଶୁ ମୋ ଲଣ୍ଡି ଭାଙ୍ଗେ ଭାତ ହାଣ୍ଡି। ଏ ମଉସା।
ହଁ।
ଶାଶୁ ମୋ ଲଣ୍ଡି ଭାଙ୍ଗେ ଭାତ ହାଣ୍ଡି ଗୋ ମଉସା। ନଣନ୍ଦ ଡାକେ ମତେ କାଳି ଗୋ, ନ ପାରେ ଜାଣି ନ ପାରେ ଜାଣି କିଏ ଡାକେ ହାଡ଼ିଆଣୀ।
ହଇଲୋ ଝିଅ।
କଣ ହେଲା କି ମଉସା?
ତୁମ ଶାଶୁ କଣ ଭାତ ହାଣ୍ଡି ଭାଙ୍ଗନ୍ତି କି?
ହଁ ଗୋ ମଉସା।
ଆଚ୍ଛା, ଆଉ କଣ କହିବାର ଅଛି କହ।
ଆଉ କଣ କହିବି?
ଆଉ ତମ ଦେଢ଼ଶୁର କଥା କେତେ କଥା ଅଛି ସବୁ କହୁନୁ ଲୋ ଝିଅ।
କହୁଛି ମଉସା।
ହଁ।
ଦିଅର ଘଇତା ଗଲେ କଲିକତା।
ହଁ, ହଁ ଲୋ ଝିଅ।
ଦିଅର ଘଇତା ଗଲେ କଲିକତା ଏ ମଉସା।
ହଁ।
ଦେଢ଼ଶୁର ମୋ ବାନ୍ଧେ ବେଣୀ ଗୋ, ନ ପାରେ ଜାଣି ନ ପାରେ ଜାଣି କିଏ ଡାକେ ହାଡ଼ିଆଣୀ।
ହଇଲୋ ଝିଅ।
କଣ ହେଲା କି ମଉସା?
କି କଥା ଗୋଟେ କହୁଛ ଲୋ ଝିଅ, ଦେଢ଼ଶୁର କଣ ବେଣୀ ବାନ୍ଧିବ?
ହଁ ଗୋ
ଦେଢ଼ଶୁର ତ ଭଗବାନ ସମାନ, ସିଏ କଣ ବେଣୀ ବାନ୍ଧିବ ନା ଝିଅ?
ମଉସା।
ହଁ।
ଆମ ହାଡ଼ି ଜାତି କୂଳରେ ତମେ ଜାଣିନ କି?
ହଇଲୋ ଝିଅ।
କଣ ହେଲା କି ମଉସା?
ହେଲେ ସବୁ କଥା ତ କହିଲ।
ହଁ ମଉସା।
ଭଗବାନ ଆସିବା ସମୟ ହେଇଗଲାଣି, ମୋର ଝାଡୁ ମାରିଦେଲେ ଭଲ ହୁଅନ୍ତା ଲୋ ଝିଅ।
ମଉସା।
ହଁ।
ମୁଁ କଣ ଏକୁଟିଆ ଏତିକି ଦାଣ୍ଡ ସଫା କରିପାରିବି କି?
ଆଉ କଣ ଖୋଜିବୁ ତା?
ମୁଁ ତାକୁ ଟିକେ ଖୋଜିବାକୁ ପଡିବ ମଉସା।
ଲୋ ଝିଅ, ଏତେ
ମୋର ମାନେ 1, 2, 3, 4, ମୋ ତିନିଟା ମେଳା ଗୋଟେ ଏକ୍ସଟ୍ରା ମିଶିକି ଆସିଗଲା। ବୁଝିଲୁ?
ହଇରେ ବଡ ଗିଆ, ମୁଁ ତତେ ଫୁଲବାଣୀ ଏରିଆଟା ଯାକ ଖୋଜି ଖୋଜି ଦେଖିଲା ବେଳକୁ ତୁ ଏଇଠି ଅଛୁ କି? ରହିଗଲା ରଖିଆ।
ଡିସପ୍ଲେ ଏ ସୁନ୍ଦରୀ ବଲା।
ରହିଗଲା।
ଆଲୋ ଗେଣ୍ଡା ଖାଇ ହାଡ଼ି ହାଡ଼ି ତାଡ଼କୁ ତାଡ଼ି ଲୋ, ଗେଣ୍ଡା ଖାଇ ହାଡ଼ି ହାଡ଼ି। ମୁଇଁ ତ ହରି ଗେଣ୍ଡା ଖାଇ ହାଡ଼ି ହାଡ଼ି